କାଙ୍ଗାଳିଆ ସ୍ଥିତିରେ ପାକିସ୍ତାନ। ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଯାଏଁ ସବୁ ଦର ଆକାଶଛୁଆଁ ରହିଛି। ଲୋକେ ନିଜର ପେଟ ପୋଷିବାକୁ ସକ୍ଷମ ହେଉନାହାନ୍ତି। ଭୋକ ବିକଳରେ ଡହଳ ବିକଳ ହେଉଛନ୍ତି। ମହଙ୍ଗା ଯୋଗୁଁ ଅନେକ ଲୋକ ରାଜରାସ୍ତାକୁ ଆସିଲେଣି। ଦିନକୁ ଦିନ ଖରାପ ହେବାରେ ଲାଗିଛି ପାକିସ୍ତାନର ଆର୍ଥିକ ଅବସ୍ଥା। ଜିନିଷଗୁଡ଼ିକ ଏତେ ମହଙ୍ଗା ହୋଇଛି ଯେ ସାଧାରଣ ଲୋକଟି ଚଳିବା ମୁସ୍କିଲ ହୋଇପଡ଼ୁଛି। କ୍ଷୀର ଲିଟର ପିଛା 190ରୁ 210 ଟଙ୍କା ରହିଥିବା ବେଳେ ଚିକେନ ଦାମ କିଲୋ ପିଛା 700ରୁ 800 ଟଙ୍କା ପହଞ୍ଚିଛି। ସେହିପରି ଟମାଟୋ କିଲୋ 160ରୁ 200 ଟଙ୍କାରେ ବିକ୍ରି ହେଉଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଆଇଏମ୍ଏଫ୍ରୁ ଲୋନ୍ କରିଥିବା କାରଣରୁ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଗଣମାଧ୍ୟମ ରିପୋର୍ଟରେ ଦାବି ହୋଇଛି ଯେ 1000ରୁ ଅଧିକ ଦୋକାନୀ କ୍ଷୀର ବିକ୍ରି କରୁଛନ୍ତି। ଦୁଗ୍ଧ ବ୍ୟବସାୟୀ ଏବଂ ହୋଲସେଲରଙ୍କ ଦ୍ୱାରା ଘୋଷିତ ମୂଲ୍ୟ ବୃଦ୍ଧି ଯଦି ପ୍ରତ୍ୟାବର୍ତ୍ତନ ନ ହୁଏ, ତେବେ ଖୁଚୁରା ବ୍ୟବସାୟୀ କ୍ଷୀର ଦାମ 210 ଟଙ୍କାରୁ 220 ଟଙ୍କା ପ୍ରତି ଲିଟର ବିକ୍ରି କରିବେ। ସେହିପରି କୁକୁଡ଼ାମାନଙ୍କୁ ଦିଆଯାଉଥିବା ଶସ୍ୟ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। 50 କିଲୋ ଶସ୍ୟର ମୂଲ୍ୟ 7200 ଟଙ୍କାକୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ପାକିସ୍ତାନବାସୀଙ୍କ ସମସ୍ୟା ଆହୁରି ବଢ଼ିବାକୁ ଯାଉଛି। ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଥିବା ପାକିସ୍ତାନ ବୈଦେଶିକ ମୁଦ୍ରା ଭଣ୍ଡାର 3 ବିଲିୟନ ଡଲାରରୁ କମ୍ ରହିଛି। Bureau report, Sadhika news.